ନଦୀ ନାଳ ଘେରା କେନ୍ଦ୍ରାପଡ଼ା ଜିଲ୍ଲା ବିଷଧର ସାପ କାମୁଡ଼ିବାରେ ଅନେକ ଲୋକଙ୍କର ମୃତ ହେଉଛି। ସ୍ୱାସ୍ଥ୍ୟ ବିଭାଗ ଅବସ୍ଥା କହିଲେ ନ ସରେ। ଏହି ସମୟରେ ନିଜ ଜୀବନକୁ ବାଜି ଲଗେଇ ଆଗେଇ ଆସନ୍ତି ସମାଜସେବୀ ଉଦୟନାଥ ଚୌଧୁରୀ। ଅଦ୍ୟାବଧି ସରକାରଙ୍କ ତରଫରୁ କୌଣସି ଲାଇସେନ୍ସ ପ୍ରଦାନ କରାଯାଇ ନାହିଁ। ଆଜି ଏକ ବିରଳ ଧଳା ରଣା ସାପକୁ ଉଦ୍ଧାର କରି ପାଟକୁରା ଥାନାରେ ହସ୍ତାନ୍ତର କରିଥିଲେ। ପରେ ସାପଟିକୁ ବନ୍ୟ ବିଭାଗକୁ ହସ୍ତାନ୍ତର କରାଯାଇଥିଲା।
ମୁଁ ସୋସିଆଲ ୱାର୍କର। ମୁଁ ଓଡ଼ିଶା ସରକାରଠୁ 11 12ଟା ଆୱାର୍ଡ଼ ପାଇସାରିଲିଣି। ଏ ସାପଟା ଆଜି ମୁଁ ଧରିଲି ଆପଣଙ୍କର ମାର୍ଶାଇ ବ୍ଲକ ବାବନା ବଉଳାଙ୍ଗରୁ, ବାବୁଲି ଜେନାଙ୍କ ଘରୁ। ଏଇଟା ଆପଣଙ୍କର ଧଳା ରଣା। ଇଏ ଭାରି ଡେଞ୍ଜର। ଇଏ କାମୁଡ଼ିଲେ ଆପଣ 15 ମିନିଟ୍ ଭିତରେ ମରିଯିବେ।
ଆପଣ ସାପ ଧରିବା କେବେ, କେତେ ଦିନ ହେଲା?
ମୁଁ 9 ମସିହାରୁ ସାପ ଧରିଲିଣି। ମୁଁ 3000 ଉର୍ଦ୍ଧ୍ୱ ସାପ ଧରି ସାରିଲିଣି। ବିଷଧର ସାପ ଜଙ୍ଗଲରେ ଛାଡ଼ି ସାରିଲିଣି। ସାପ ଧରିବା ପାଇଁ ମୁଁ କୌଣସି ପାରିଶ୍ରମିକ ଦାବି କରୁନା କି ଯାଚିକି ଦେଲେ ନିଏ ନା। ଆଜି ଧରିଲି କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ ଧରିଲି ବାବନା ବଉଳାଙ୍ଗରୁ, ଆଉ ଗୋଟେ ଧରିଲି ଅନ୍ତିରୁ ବୋଡ଼ା ଅଶୋକ ବେହେରାଙ୍କ ଘରୁ ଗୋଟେ ବୋଡ଼ା ଧରିଲି, ଆଉ କୋଲରୁ ଧରିଥିଲି, ନିକଟସ୍ଥ ଜଗତସିଂହପୁର କୋଲରୁ ଧରିଥିଲି ଗୋଟେ ଗୋଖର। ଆଜି ତିନିଟା ଉଦ୍ଧାର କରିଛି, ଗୋଟେ ଗୋଖର, ଗୋଟେ ବଡ଼ା ଆଉ ଗୋଟେ ରଣା। ମୁଁ ଦାବି ରଖୁଛି ଯେ ଓଡ଼ିଶା ସରକାର ମୋତେ ଲାଇସେନ୍ସ ଦିଅନ୍ତୁ। ମୁଁ ସାପ ଧରି ଯଦି ମରିଯିବି, ମୋ ପିଲାମାନେ ଭାସିବେ। ମୁଁ କିଛି ପାରିଶ୍ରମିକ ରହୁନି କି ମୋର ଦରମା ଦେଉନି ସରକାର। ମୁଁ ଗୋଟେ ସେମିତି ସୋସିଆଲ ୱାର୍କର, ଲୋକମାନଙ୍କୁ ସାହାଯ୍ୟ, ରାତି ଅଧ ତିନି ପରେ ସାହାଯ୍ୟ କରୁଛି। ସାପ ଧରିଲେ ମୁଁ ସବୁଆଡ଼େ ଧରୁଛି, ସାପକୁ ନେଇ ନିକଟସ୍ଥ ଦୂର ବାଟ ଜଙ୍ଗଲରେ ଛାଡ଼ି ଦେଉଛି।
କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକରୁ ବଳରାମ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।